ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଓ SSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "What is equal to gigabyte among the following?" ଆପଣଙ୍କର 1 ଗିଗାବାଇଟ୍ କେତେ ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 1 ଗିଗାବାଇଟ୍ ହେଉଛି ଆପଣଙ୍କର 1024 ମେଗାବାଇଟ୍। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, "What is the full form of USB?" ଆପଣଙ୍କର ୟୁଏସ୍ବିର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। କ'ଣ ହେବ ଆପଣଙ୍କର ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ୟୁଏସ୍ବିର ଫୁଲ୍ ଫର୍ମ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ୟୁନିଭର୍ସାଲ୍ ସିରିଏଲ୍ ବସ୍। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ୟୁନିଭର୍ସାଲ୍ ସିରିଏଲ୍ ବସ୍। ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, "Which one among the following is not a computer hardware part?" କେଉଁଟା ଆପଣଙ୍କର ଗୋଟେ ହାର୍ଡ଼ୱେୟାର ପାର୍ଟ ବୋଲି, ହାର୍ଡ଼ୱେୟାର ପାର୍ଟ ନୁହେଁ ବୋଲି ପଚାରିଛି। ତାମାନେ ଆପଣଙ୍କର ସଫ୍ଟୱେୟାର ପାର୍ଟ। ଦେଖନ୍ତୁ, କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ସିପିୟୁଟା ଗୋଟେ ଆପଣଙ୍କର ହାର୍ଡ଼ୱେୟାର ପାର୍ଟରେ ଯାଉଛି, ମନିଟର ବି ଆପଣଙ୍କର ହାର୍ଡ଼ୱେୟାର ପାର୍ଟରେ ଯାଉଛି, ର୍ୟାମ୍ ବି ଆପଣଙ୍କର ହାର୍ଡ଼ୱେୟାର ପାର୍ଟରେ ଯାଉଛି। କିନ୍ତୁ ଆପଣଙ୍କର ଅପରେଟିଂ ସିଷ୍ଟମଟା ଆପଣମାନେ ଛୁଇଁ ପାରିବେ କି? ଛୁଇଁ ପାରିବେ ନାହିଁ। ଯେଉଁଟା ଛୁଇଁ ପାରିବେ ସେଇଟା ହେଉଛି ଆପଣଙ୍କର ହାର୍ଡ଼ୱେୟାର, ଯେଉଁଟା ଛୁଇଁ ନ ପାରିବେ ସେଇଟା ହେଉଛି ଆପଣଙ୍କର ସଫ୍ଟୱେୟାର। ସେଇପାଇଁ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ option number B, operating system. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "Which is called the brain of computer?" Computer brain କାହାକୁ ବୋଲି କହୁଛି? କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? ଦେଖନ୍ତୁ, କମ୍ପ୍ୟୁଟର ବ୍ରେନ୍ ହେଉଛି ଆପଣଙ୍କର ସିପିୟୁ ହେବ ନା ମନିଟର ହେବ ନା ମାଉସ୍ ହେବ ନା ଆପଣଙ୍କର କିବୋର୍ଡ଼ ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ସିପିୟୁ। କମ୍ପ୍ୟୁଟର ବ୍ରେନ୍ ସିପିୟୁକୁ କୁହାଯାଏ। କମ୍ପ୍ୟୁଟର ବ୍ରେନ୍ ଆପଣଙ୍କର ସିପିୟୁକୁ କୁହାଯାଏ। ସିପିୟୁର ଫୁଲ୍ ଫର୍ମ ହେଉଛି ଆପଣଙ୍କର, ମନେ ରଖନ୍ତୁ, ସିପିୟୁର ଫୁଲ୍ ଫର୍ମ ହେଉଛି ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ'ଣ ଆପଣଙ୍କର? Central processing unit, central processing unit. ମନେ ରଖିବେ, ଏଗୁଡ଼ାକ ଆପଣଙ୍କର ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ମନେ ରଖିବେ, ନିହାତି ପରୀକ୍ଷାରେ ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, "Which one among the following is an input device?" କେଉଁଟା ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ପଚାରୁଛି। ତାର ଦେଖନ୍ତୁ, ଏଠି ଅପସନ୍ ଦେଲା ଆପଣଙ୍କର କିବୋର୍ଡ଼, ମନିଟର, ପ୍ରୋଜେକ୍ଟର, ପ୍ରିଣ୍ଟର। କେଉଁଟା ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍? ଇନପୁଟ୍ ଆଉଟପୁଟ୍ ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଆପଣଙ୍କର ମନିଟରଟା ଆପଣଙ୍କର ଆଉଟପୁଟ୍ ଡିଭାଇସ୍, ପ୍ରୋଜେକ୍ଟର ବି ଆପଣଙ୍କର ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ବି ଆପଣଙ୍କର ଆଉଟପୁଟ୍ ଡିଭାଇସ୍, କିନ୍ତୁ କିବୋର୍ଡ଼ଟା ଆପଣଙ୍କର ଇନପୁଟ୍ ଡିଭାଇସ୍। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ କିବୋର୍ଡ଼। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which one among the following is not a social networking application?" ସେ କହୁଛି କେଉଁଟା ଗୋଟେ ଆପଣଙ୍କର ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ନୁହେଁ ବୋଲି ପଚାରୁଛି। ଆପଣ ଦେଖନ୍ତୁ, ସୋସିଆଲ ନେଟୱାର୍କିଂ ଆପଣଙ୍କର ଲିଙ୍କଡିନ୍ରେ ଆପଣଙ୍କର ସୋସିଆଲ ନେଟୱାର୍କିଂରେ ଯାଉଛି, ଫେସବୁକ୍ ବି ଆପଣଙ୍କର ଯାଉଛି, ଇନଷ୍ଟାଗ୍ରାମ ବି ଯାଉଛି, କିନ୍ତୁ ଆପଣଙ୍କର ଆମାଜନଟା ସୋସିଆଲ ନେଟୱାର୍କିଂରେ ଆପଣ ଯାଉନି। ଇଏ ହେଉଛି ଆପଣଙ୍କର ଗୋଟେ ସପିଂ ସାଇଟ୍। ସେଥିପାଇଁ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଆମାଜନ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which one among the following is an output device?" କେଉଁଟା ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ବୋଲି ପଚାରୁଛି। କାରଣ ଦେଖନ୍ତୁ, ଇନପୁଟ୍ ଆପଣଙ୍କର ସ୍କାନରଟା ଯାଉଛି, କିବୋର୍ଡ଼ ଯାଉଛି, ମାଉସ୍ ଯାଉଛି, କିନ୍ତୁ ପ୍ରୋଜେକ୍ଟରଟା ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଲା, "Which is hardware component is used to enter text and other function like copy, paste?" ଆପଣଙ୍କର କେଉଁ ହାର୍ଡ଼ୱେୟାର ପାର୍ଟରେ ଟେକ୍ସଟ ଲେଖିପାରିବେ, ଲାଇକ୍ ଯେମିତି ଆପଣ କପି କରିପାରିବେ, ପେଷ୍ଟ କରିପାରିବେ, କେଉଁଟାରେ ଆପଣ କରିବେ? ସମସ୍ତେ ଜାଣିଛନ୍ତି ଆପଣମାନେ, କିବୋର୍ଡ଼ରେ। କିବୋର୍ଡ଼ରେ ଆପଣଙ୍କର ଟେକ୍ସଟ ଲେଖିପାରିବେ, କପି କରିପାରିବେ, ସବୁ କରିପାରିବେ ଆପଣଙ୍କର କିବୋର୍ଡ଼ରେ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, 1 KB equal to କେତେ? 1 KB କେତେ ବୋଲି ପଚାରିଛି। 1 କେବିଟା ଆପଣଙ୍କର କେତେ କହିଥିଲି ପରା ଆପଣଙ୍କର, ମନେ ରଖିବେ, 1 କେବିଟା ହେଉଛି ଆପଣଙ୍କର 1024 bytes, 1024 bytes. 1 KB equal to 1024 Byte. Option number D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, which one among the following is not a search engine? ମାନେ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ ବୋଲି ସେ ପଚାରିଛି। ଅପସନ୍ ଦେଲା ଆପଣଙ୍କର ଗୁଗୁଲ୍, ତାପରେ ଦେଖନ୍ତୁ ଗୁଗୁଲ୍ ଦେଇଛି ଆପଣଙ୍କର, ୟାହୁ ଦେଇଛି, ମୋଜିଲା ଦେଇଛି ଏବଂ ବିଙ୍ଗ ଦେଇଛି। ଆପଣ ମାନେ ଜାଣିଛନ୍ତି ଗୁଗୁଲଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟାହୁ ବି ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍, ବିଙ୍ଗଟା ବି ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍। କିନ୍ତୁ ଆପଣଙ୍କର ମୋଜିଲା ଇଏ ଆପଣଙ୍କର ତ ସର୍ଚ୍ଚ ଇଞ୍ଜିନ୍ ନୁହେଁ, ଇଏ ଗୋଟେ ଆପଣଙ୍କର ବ୍ରାଉଜରଟେ, ସର୍ଚ୍ଚ ଇଞ୍ଜିନ୍ ନୁହେଁ। ମନେ ରଖିବେ, ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, what is RAM? RAM କ'ଣ ଆପଣଙ୍କର? ମାନେ ର୍ୟାମ୍ର ଫୁଲ୍ ଫର୍ମ କ'ଣ? ରାମ୍, RAM। ଦେଖନ୍ତୁ, ଆପଣଙ୍କର ର୍ୟାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏ କ୍ୱେଶ୍ଚନ୍ଟା ବାରମ୍ବାର ଆପଣଙ୍କର ପରୀକ୍ଷାରେ ପଡ଼ୁଛି, ଦେଖିବେ। ର୍ୟାମ୍ର ଫୁଲ୍ ଫର୍ମ, ରମ୍ର ଫୁଲ୍ ଫର୍ମ, ଏଗୁଡ଼ାକ ଆପଣଙ୍କର ବାରମ୍ବାର କ୍ୱେଶ୍ଚନ୍ ପଡ଼ୁଛି। ଦେଖନ୍ତୁ, ର୍ୟାମ୍ ହେଉଛି ଆପଣଙ୍କର random access memory. Option number A ଯିବ ଆପଣଙ୍କର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, which is private network and belongs to that particular organization? ମାନେ କେଉଁଟା ଗୋଟେ ଆପଣଙ୍କର ପ୍ରାଇଭେଟ୍ ନେଟୱାର୍କ, ଯେଉଁଟା କେବଳ ଗୋଟେ ପର୍ଟିକୁଲାର କାମ କରାଯାଇପାରିବ? ଆପଣଙ୍କର ଇଣ୍ଟରନେଟ୍ଟା ତ ସମସ୍ତେ କରିବେ, ଏକ୍ସଟର୍ନାଲ୍ଟା ବି ଆପଣଙ୍କର ସମସ୍ତେ କରିବେ, ଡବ୍ଲୁ ଡବ୍ଲୁଟା ବି ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଆପଣଙ୍କର ଇଣ୍ଟ୍ରାନେଟ୍ ଇଏ କେବଳ ପ୍ରାଇଭେଟ୍ ଏବଂ ପ୍ରାଇଭେଟ୍ ନେଟୱାର୍କରେ ହିଁ କାମ କରିପାରିବ। ମାନେ ଯେଉଁଟା ଗୋଟେ ପର୍ଟିକୁଲାର ଅର୍ଗାନାଇଜେସନ୍ କାମ ଇଣ୍ଟରନେଟ୍ଟା ବ୍ୟବହାର କରାଯାଏ, ମନେ ରଖିବେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, what is the extension of Notepad? ଆପଣଙ୍କର ନୋଟପ୍ୟାଡ଼ର ଏକ୍ସଟେନସନ୍ କ'ଣ ବୋଲି ପଚାରିଛି। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ .txt। Option number D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, 1 TB is equal to କେତେ? 1 TB ଆପଣଙ୍କର କେତେ ବୋଲି ପଚାରିଛି। ମନେ ରଖିବେ, 1 ଟିବିଟା ହେଉଛି ଆପଣଙ୍କର 1024 GB। 1 TB is equal to 1024 GB। Option number A ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, what does the GUI stand for in term of computer? ଆପଣଙ୍କର GUIର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। ଦେଖନ୍ତୁ, ଅପସନ୍ କ'ଣ ଦେଇଛି ଆପଣଙ୍କର। ଦେଖନ୍ତୁ, ଅପସନ୍ ନମ୍ବର କେତେ ହେବ ଆପଣଙ୍କର? ଦେଖନ୍ତୁ, ଗେଟ୍ ୟୁଜର୍ ଇଣ୍ଟରଫେସ୍ ହେବ ନା ଆପଣଙ୍କର ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍ ହେବ ନା ଗ୍ଲୋବାଲ୍ ୟୁଜର୍ ଇଣ୍ଟରଫେସ୍ ହେବ ନା ଆପଣଙ୍କର ଗ୍ରାଫିକାଲ୍ ୟୁଜର୍ ଇଣ୍ଟରମିଡ଼ିଏଟ୍ ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, graphical user interface। GUIର full form ହେଉଛି graphical user interface। Option number B ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ, which one among the following is not an output device? କେଉଁଟା ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ନୁହେଁ ବୋଲି ପଚାରୁଛି। କେଉଁଟା? ସ୍କାନର ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ, ସ୍କାନର ହେଇଯିବ ଆପଣଙ୍କର, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଥିଲା, what is post on Twitter is called? ଆପଣମାନେ ଟ୍ୱିଟରରେ କ'ଣ କରନ୍ତି ଜାଣିଛନ୍ତି? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଟ୍ୱିଟ୍ କରନ୍ତି। ଟ୍ୱିଟରରେ ତ ଆପଣମାନେ ସମସ୍ତେ ଟ୍ୱିଟ୍ ହିଁ କରିବେ ନା। ଅପସନ୍ ଏ ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର, what is a WW in website? ଆପଣଙ୍କର WW ୱେବସାଇଟ୍ର ଫୁଲ୍ ଫର୍ମ କ'ଣ ପଚାରିଛି। WW ମନେ ରଖିବେ, World Wide Web। Option number B ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ୱାର୍ଲଡ ୱାଇଡ୍ ୱେବ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, what does HTTP stand for? ମାନେ HTTPର ଫୁଲ୍ ଫର୍ମ କ'ଣ ପଚାରୁଛି। ମନେ ରଖିବେ, HTTP ହେଉଛି ଫୁଲ୍ ଫର୍ମ ହେଉଛି ଆପଣଙ୍କର Hyper Text Transfer Protocol। Option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍, ହାଇପର ଟେକ୍ସଟ ଟ୍ରାନ୍ସଫର୍ protocol. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କହୁଛି, what is Google? Google କ'ଣ? ଗୁଗୁଲ୍ ଗୋଟେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍। ବହୁତ ସାଧା କ୍ୱେଶ୍ଚନ୍। ଗୁଗୁଲ୍ ହେଉଛି ଆପଣଙ୍କର ଗୋଟେ ସର୍ଚ୍ଚ ଇଞ୍ଜିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ଦେଖନ୍ତୁ ଏଠି ଆପଣଙ୍କର, a nibble is equal to bit। ଆପଣଙ୍କର ଗୋଟେ ନିବେଲଟା କେତେ ବିଟ୍ ବୋଲି ପଚାରୁଛି। ମନେ ରଖିବେ, one nibble is equal to ଆପଣଙ୍କର 4 bit। Option number B ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଡିଭିଡ଼ି। ଡିଭିଡ଼ିର ଫୁଲ୍ ଫର୍ମ ଆପଣଙ୍କର ପଚାରୁଛି। ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଆପଣଙ୍କର digital versatile disc। Option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, the term ODBC stand for। ଆପଣଙ୍କର ଓଡିବିସିର ଫୁଲ୍ ଫର୍ମ ଏଠି ବି ପଚାରୁଛି। କ'ଣ ଆପଣଙ୍କର? Open database connectivity। Option number C ଯିବ ଆପଣଙ୍କର ସଠିକ୍ answer। Open database connectivity, option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is not a hardware? କେଉଁଟା ଆପଣଙ୍କର ଗୋଟେ ହାର୍ଡ଼ୱେୟାର ନୁହେଁ ବୋଲି ପଚାରୁଛି। ତାମାନେ ଆପଣଙ୍କର ସଫ୍ଟୱେୟାର ସିଏ। ଦେଖନ୍ତୁ, ଆପଣଙ୍କର ପ୍ରୋସେସର ଚିପ୍ଟା ତ ଗୋଟେ ହେଉଛି ଆପଣଙ୍କର ହାର୍ଡ଼ୱେୟାର, ପ୍ରିଣ୍ଟର ବି ଆପଣଙ୍କର ହାର୍ଡ଼ୱେୟାର, ମାଉସ୍ ବି ଆପଣଙ୍କର ହାର୍ଡ଼ୱେୟାର, କିନ୍ତୁ ଆପଣଙ୍କର ସଫ୍ଟୱେୟାରରେ ଯାହାଟା ହେବ ଆପଣଙ୍କର, ଯାହା ହେଉଛି ଆପଣଙ୍କର ସଫ୍ଟୱେୟାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ, ଡସ୍ is a, ମାନେ ଡସ୍ର ଆପଣଙ୍କର ଫୁଲ୍ ଫର୍ମ ପଚାରୁଛି। ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଆପଣଙ୍କର ଡସ୍ର ଡିସ୍କ ଅପରେଟିଂ ସିଷ୍ଟମ୍। କ'ଣ ହେବ ଆପଣଙ୍କର ସଠିକ୍ answer? Disk operating system, option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍, ଡିସ୍କ ଅପରେଟିଂ ସିଷ୍ଟମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର DTP stand for। ଆପଣଙ୍କର ଡିଟିପିର, ଇଏ ବି ଆପଣଙ୍କ ଡିଟିପିର ଫୁଲ୍ ଫର୍ମ ପଚାରୁଛି। ଦେଖନ୍ତୁ, ଟିକେ ରୁହନ୍ତୁ, ମୋବାଇଲଟା ହଲିଗଲା। ଡିଟିପି ହେଉଛି ଆପଣଙ୍କର desktop publishing। Option number B ଯିବ ଆପଣଙ୍କ ସଠିକ୍ answer, desktop publishing। Desktop publishing ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ, Microsoft PowerPoint is a software design to create। ଦେଖନ୍ତୁ, Microsoft PowerPoint is a software design to create। କ'ଣ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ, ମାଇକ୍ରୋସଫ୍ଟ ପାୱାରଟା ଆପଣ କେଉଁଥିରେ କରାଯାଏ? ଦେଖନ୍ତୁ, multimedia presentation, option number D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ ସଠିକ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which is not an external storage device? କେଉଁଟା ଆପଣଙ୍କ ଗୋଟେ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍ ନୁହେଁ ବୋଲି ପଚାରୁଛି। କେଉଁଟା ହେବ ଆପଣଙ୍କ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ର୍ୟାମ୍। ର୍ୟାମ୍ଟା ଆପଣଙ୍କର ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍ ନୁହେଁ ର୍ୟାମ୍ଟା। ତାପରେ ଦେଖନ୍ତୁ, ଆଉ ଦୁଇଟି କ୍ୱେଶ୍ଚନ୍ ହେଲା, ସାରିଦେବା ବର୍ତ୍ତମାନ। ଦେଖନ୍ତୁ, USB dash type of storage। ଆପଣଙ୍କର ୟୁଏସ୍ବିଟା ମନେ ରଖିବେ ସେକେଣ୍ଡାରୀ ଷ୍ଟୋରେଜ୍। ୟୁଏସ୍ବି ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ୍। ତାପରେ ଶେଷ କ୍ୱେଶ୍ଚନ୍ଟି ଦେଖନ୍ତୁ, process data is known as। Process ଡାଟାଟା କ'ଣ ଆପଣଙ୍କର? ପ୍ରୋସେସ୍ ଡାଟାଟା ହେଉଛି ଆପଣଙ୍କର ଇନଫର୍ମେସନ୍। ପ୍ରୋସେସ୍ ଡାଟାଟା ହେଉଛି ଆପଣଙ୍କର ଇନଫର୍ମେସନ୍। ଏତିକିରେ ଆପଣମାନଙ୍କର ଭିଡ଼ିଓଟି ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଟିକେ ଭିଡ଼ିଓଟି ପସନ୍ଦ ଲାଗେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ବନ୍ଧୁଗଣ।